ଆଜ୍ଞା, ଯେମିତିକି ଆପଣମାନେ ମଧ୍ୟ ସମସ୍ତେ ଏ ଜିନିଷ ଜାଣିସାରିବେଣି କି ରାକ୍ଷୀ ପୂର୍ଣ୍ଣିମାରେ, ଯାହାକି ଅଗଷ୍ଟ 28 ତାରିଖ ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ଏ ଯେଉଁ ସୁଭଦ୍ରା ଟଙ୍କା ଆଜ୍ଞା ମିଳିବାକୁ ଯାଉଛି, ଆମ ରାଜ୍ୟରେ ଅଧିକାଂଶ ଧନୀ ମହିଳା ମାଆମାନେ ଅଛନ୍ତି, ଅଧିକାଂଶ ଗରିବ ମହିଳା ମାଆମାନେ ବି ଅଛନ୍ତି। କିନ୍ତୁ ସରକାର କ'ଣ ସତରେ ସେ ଗରିବ ମହିଳା ମାଆମାନଙ୍କର ଦୁଃଖକୁ ବୁଝୁଛନ୍ତି କି? ମୁଁ ଏଇ ଜିନିଷଟା ପ୍ରଥମେ କହିବାକୁ ଚାହୁଁଛି। ସରକାର କ'ଣ ପ୍ରଥମେ ଆମ ରାଜ୍ୟରେ ଥିବା ଗରିବ ମହିଳା ମାଆମାନଙ୍କର ଦୁଃଖକୁ ବୁଝୁଛନ୍ତି କି? ତ ଯଦି ବୁଝୁଛନ୍ତି, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ସୁଭଦ୍ରା ଟଙ୍କା ଆଜ୍ଞା ଆସିବାକୁ ଯାଉଛି, ତାହେଲେ ଏଥିରେ କ'ଣ ପାଇଁ ପାତର ଅନ୍ତର ହେଉଛି? କିଛି ମହିଳା ମାଆମାନଙ୍କୁ ଏଥିରେ ଟଙ୍କା ମିଳୁଥିବା ବେଳେ କିଛି ମହିଳା ମାଆମାନଙ୍କୁ ଏଥିରେ ଟଙ୍କା ମିଳୁନି। ତ ଏଇ ଜିନିଷଟା ତ ମୁଁ ଜାଣିନି, ଯେହେତୁ ଆମେ ପୁରୁଷ ଲୋକ, ଆମକୁ ତ ଟଙ୍କା ମିଳୁନି ନା। ଯେହେତୁ ମାଆମାନଙ୍କୁ ଟଙ୍କା ମିଳୁଛି, ମାଆମାନେ ହିଁ ଏଇ ଜିନିଷଟା ପ୍ରତ୍ୟେକ ଭିଡ଼ିଓର କମେଣ୍ଟରେ ହିଁ ସେମାନେ କହୁଛନ୍ତି କି କ'ଣ ପାଇଁ ଭାଇ ରାଜ୍ୟର ଅଧିକାଂଶ ଲୋକମାନଙ୍କୁ ଆମେ ଯୋଗ୍ୟ ଅଛୁ ମଧ୍ୟ ଆମକୁ ଟଙ୍କା ମିଳୁନି। ତ ସତରେ କ'ଣ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ଟଙ୍କା ମିଳିବ କି? ତ ଯଦି ମିଳିବ, କେଉଁମାନଙ୍କୁ ମିଳିବ, କ'ଣ ନାହିଁ, ସମ୍ପୂର୍ଣ୍ଣ ଜିନିଷ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ମୋର ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା, ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ସେ ନୋଟିସ୍ ଦେଇଛି। ତ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆଜ୍ଞା ଜମା କରାଯିବ। ଯେଉଁ ପଞ୍ଚମ କିସ୍ତି ଆପଣମାନଙ୍କୁ ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ଦିନ, ଆପଣମାନଙ୍କର ବ୍ୟାଙ୍କ ଖାତାରେ ସେହିଦିନ ହିଁ 5000 ଟଙ୍କା ପୁଣି ଜମା ହେବ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଖୁସି ଖବର ସାମ୍ନାକୁ ଆସିଛି। ଏହାର ପରବର୍ତ୍ତୀ ସୂଚନାରେ ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନେ ଭଲ ଭାବରେ। ଏଇ ଜାଗାରେ ପୁଣି ଦେଖନ୍ତୁ, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ତ କ'ଣ ଦେଇଛି ସେ? ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ଆଜ୍ଞା ପଠାଯିବ। ତ ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଆଜ୍ଞା ଆୟୋଜନ କରାଯିବ। ଆଜ୍ଞା, ବର୍ତ୍ତମାନ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କର ଅଗଷ୍ଟ 28 ତାରିଖରେ ହେବାକୁ ଯାଉଛି, ତ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହରେ ଆୟୋଜନ କରାଯିବ। ସେ ଜାଗାରେ ହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ଟଙ୍କା ଦେବେ। ହେଲା, ଏଇ ଜିନିଷଟା ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ, ଆହୁରି ମୁଁ କହିଥିଲି ଖୁସି ଖବର ନା ଆହୁରି ଅଛି। ଦେଖନ୍ତୁ ତାପରେ କ'ଣ ଦେଇଛି ଏଇ ଜାଗାରେ ପୁଣି, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, କ'ଣ ଦେଇଛି ନା, ଏହି ଅବସରରେ ରାଜ୍ୟର 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ରାଶି ଆଜ୍ଞା ପ୍ରଦାନ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ତ ଯୋଜନାର ନିୟମାବଳୀ ଅନୁଯାୟୀ ରାଜ୍ୟର ଯୋଗ୍ୟ ମହିଳାମାନଙ୍କୁ ସାମାଜିକ ଓ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ରାଶି ମଧ୍ୟ ଆଜ୍ଞା ପ୍ରଦାନ କରାଯାଉଛି। ବୁଝିପାରିଲେ ଆପଣମାନଙ୍କୁ? ଯେମିତିକି ରାଜ୍ୟର କେତେ ନା 1 କୋଟିରୁ ଉର୍ଦ୍ଧ୍ୱ ବା 1 କୋଟିରୁ ଅଧିକ ଯୋଗ୍ୟ ହିତାଧିକାରୀ ମହିଳା ମାଆମାନଙ୍କୁ ବର୍ତ୍ତମାନ କ'ଣ ଆର୍ଥିକ ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତ ଏତିକି ନୁହେଁ, ତାପରେ କ'ଣ ଦେଉଛି କି ଯୋଜନାର ନିୟମାବଳୀ ଅନୁଯାୟୀ ରାଜ୍ୟର ଯୋଗ୍ୟ ମହିଳାମାନଙ୍କୁ ସାମାଜିକ ଓ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବର୍ଷ ଆଜ୍ଞା ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ରାଶି ମଧ୍ୟ ଆଜ୍ଞା ପ୍ରଦାନ କରାଯାଉଛି। ହେଲା, ତାପରେ ଦେଉଛି କ'ଣ? ତାପର ନୋଟିସରେ ଆଜ୍ଞା ଆପଣମାନଙ୍କୁ ସେ ଦେଉଛି ଏକକାଳୀନ ଟଙ୍କା। ତ ଏଇ ଏକକାଳୀନ ଟଙ୍କା ମାନେ କ'ଣ, ବର୍ତ୍ତମାନ ଆମେ ଜାଣିବା। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା ଏକକାଳୀନ ଟଙ୍କା ହିସାବରେ ସେ ଦେଉଛି। ଏହି ପର୍ଯ୍ୟାୟରେ ବିଶେଷ କଥା ହେଉଛି ଏକକାଳୀନ ଟଙ୍କା। ଦେଖନ୍ତୁ କ'ଣ ଦେଉଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଦିନ ଟଙ୍କା ମିଳିବ। ଆଜ୍ଞା, ଏଇ ଜିନିଷଟା ହିଁ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। କ'ଣ ସେ ଦେଲା ଆପଣମାନଙ୍କୁ, ଦେଖନ୍ତୁ ଆପଣମାନେ ଏଇ ଜାଗାରେ ନା, ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ 28 ତାରିଖ ଦିନ ଆପଣମାନଙ୍କୁ ଆଜ୍ଞା ଟଙ୍କା ଯେଉଁ ମିଳିବାକୁ ଯାଉଛି, ସେ ଯେଉଁ କହିଲା କ'ଣ ଦେଲା ନା, ଏହି ପର୍ଯ୍ୟାୟରେ ବିଶେଷ କଥା ହେଉଛି କ'ଣ ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆଜ୍ଞା ଆବେଦନ କରିଥିଲେ, ଯେମିତିକି ନୂଆ ଆପ୍ଲାଏ ଯେଉଁଟା ଚାଲିଥିଲା, ତ ପ୍ରଥମ ଥର ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ କ'ଣ ନା ସେମାନଙ୍କୁ ବି ମଧ୍ୟ ଏ ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କା ମିଳିବ ବୋଲି କୁହାଯାଉଛି। ୟାଠୁ ଆଉ ବଡ଼ ଖୁସି ଖବର କ'ଣ ହେଇଥାଇପାରେ? ଯେଉଁମାନେ ପ୍ରଥମ କି ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଏପରି ନୂତନ ଆବେଦନକାରୀଙ୍କୁ ପୂର୍ବ କିସ୍ତି ସହିତ ମୋଟ 5ଟି କିସ୍ତିର ବକେୟା ଏକା ସାଙ୍ଗରେ ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ରକ୍ଷାବନ୍ଧନର ଶୁଭ ଅବସରରେ ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବୁଝିପାରିଲେ ତ? ୟାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇଥାଇପାରେ? ରାଜ୍ୟର ଯେଉଁମାନେ ପୁରୁଣା ଆବେଦନ କରିଛନ୍ତି, ସେମାନଙ୍କୁ ବି ସେଦିନ ମିଳିବ ରାକ୍ଷୀ ପୂର୍ଣ୍ଣିମା ଦିନ, ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ଏଇ ଜିନିଷଟା ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭଲ ଭାବରେ ମନେ ରଖିଥାନ୍ତୁ, ହେଲା। ତ ଆଉ ଯାହା ବି ମଧ୍ୟ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ମତାମତ ଜଣାଇ ପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ନୋଟିସ୍ ଆସିବ ବା ସୂଚନା ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।